ଏ ହେଉଛି ଦୁନିଆର ସବୁଠୁ ମଇଳା ମଣିଷର ଫଟୋ। ସେ ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ହୋଇଛି ଅଜବ ମୃତ୍ୟୁ। ସ୍ନାନ ତାଙ୍କ ପାଇଁ ମୃତ୍ୟୁ ହୋଇ ଆସିଥିଲା। ଆପଣ ଭାବୁଥିବେ, ଏ କେମିତି ସମ୍ଭବ? ସ୍ନାନ କ'ଣ କେବେ କାହାର ମୃତ୍ୟୁ ହୋଇପାରେ? ସମସ୍ତେ ତ ନିଜ ଶରୀରକୁ ପରିଷ୍କାର କରିବା ପାଇଁ ସ୍ନାନ କରନ୍ତି। ଏହା ବା କେମିତି କାହାର ଜୀବନ ନେଇପାରେ? କିନ୍ତୁ ଏହା ସତ। ତେବେ ସତ ଜାଣିବା ପାଇଁ ଆସନ୍ତୁ ଯିବା ପୁରା ଘଟଣାକୁ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଶୀତ ଦିନରେ ଗାଧୋଇବାକୁ ଭୟ କରନ୍ତି। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଶୀତ ହେଉ କି ଖରା କେବେ ଗାଧାନ୍ତି ନାହିଁ। ଏମିତିକି ସେମାନଙ୍କର ନିଜ ଶରୀର ବିଷୟରେ କୌଣସି ଚିନ୍ତା ନଥାଏ। ସେମିତି ଜଣେ ବ୍ୟକ୍ତି ହେଲେ ଇରାନର ଆମୁ ହାଜି। ଏହି କାରଣରୁ ସେ ଦୀର୍ଘ ବର୍ଷ ଧରି ଚର୍ଚ୍ଚାରେ ଅଛନ୍ତି। ଗୋଟେ କି 2 ବର୍ଷ ନୁହେଁ, ସେ ପୁରା 67 ବର୍ଷ ହେଲା ଗାଧୋଇ ନଥିଲେ। ଯେତେବେଳେ ତାଙ୍କୁ ପ୍ରଥମ ଥର ଗାଧୋଇ ଦିଆଗଲା, ପରିସ୍ଥିତି ତାଙ୍କ ପାଇଁ କାଳ ହୋଇଗଲା। ସ୍ନାନ ହିଁ ତାଙ୍କ ଜୀବନ ନେଇଗଲା। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ହୋଇଥିଲା। ସେ 67 ବର୍ଷ ଧରି ଗାଧୋଇ ନଥିଲେ। ସେ ପାଣିକୁ ଖୁବ୍ ଭୟ କରୁଥିଲେ। ସେ ଭାବୁଥିଲେ ଯଦି ସେ ଗାଧାନ୍ତି ତେବେ ଅସୁସ୍ଥ ହୋଇଯିବେ। ବର୍ତ୍ତମାନ ଜଣାଯାଇଛି ଯେ ତାଙ୍କ ଅନୁମାନ ଠିକ୍ ଥିଲା। କିଛି ମାସ ପୂର୍ବେ ଗାଁର ଲୋକମାନେ ତାଙ୍କୁ ଗାଧୋଇ ଦେଇଥିଲେ। ଏହାପରେ ତାଙ୍କ ଦେହ ଖରାପ ହୋଇଥିଲା। ଅସୁସ୍ଥତା ଲାଗି ରହିବାରୁ ନିକଟରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଖାଦ୍ୟ ଅଭ୍ୟାସ ଜାଣିଲେ ବି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେ ମୃତ ପଶୁମାନଙ୍କର ମାଂସ ଖାଇବାକୁ ଖୁବ୍ ପସନ୍ଦ କରୁଥିଲେ। ଖାଲି ସେତିକି ନୁହେଁ, ସେ ସିଗାରେଟ୍ ମାଧ୍ୟମରେ ଶୁଖିଲା ପଶୁମଳ ବ୍ୟବହାର କରି ଧୂମପାନ ମଧ୍ୟ କରୁଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।